ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଆଉ ଏକ ନୂଆ ଅପଡ଼େଟ୍କୁ ମୁଁ ଦିବ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଯେଉଁ ସୁଭଦ୍ରା ମା ଭଉଣୀମାନଙ୍କର ସୁଭଦ୍ରା ଫର୍ମଟି ରିଜେକ୍ଟ ହୋଇଯାଇଛି, eKYCଟି ପେଣ୍ଡିଂ ଅଛି, ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସ୍ ଲେଖା ଆସୁଛି କିମ୍ବା ଆଜି ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସମସ୍ତଙ୍କ ପାଇଁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ଯଦି ଆପଣମାନଙ୍କର ସୁଭଦ୍ରା ଫର୍ମଟି ରିଜେକ୍ଟ ହୋଇଯାଇଛି କିମ୍ବା eKYC pending କିମ୍ବା ଯେକୌଣସି କାରଣ ରହିଛି, ଆପଣମାନେ ବର୍ତ୍ତମାନ ଏହି ସୁଭଦ୍ରା ସାଇଟ୍ରେ ଅଭିଯୋଗ ଦାଖଲ କରିପାରିବେ। ବହୁତ ଲୋକ ଅଭିଯୋଗ ଦାଖଲ ସମୟରେ କ'ଣ ଲେଖିବେ ଜାଣିପାରୁନାହାନ୍ତି। ଯେହେତୁ ଅଭିଯୋଗଟି ଓଡ଼ିଆରେ କରିହେଉନାହିଁ, ତେଣୁ ଆପଣମାନଙ୍କୁ ଇଂଲିଶରେ ଲେଖିବାକୁ ପଡ଼ିବ ଯେ କେଉଁ କାରଣ ପାଇଁ ସରକାର ଆପଣମାନଙ୍କର ସୁଭଦ୍ରା ଫର୍ମଟି କାଟିଦେଲେ ବା eKYCଟି ପେଣ୍ଡିଂ ଅଛି। ତେବେ ଆପଣମାନଙ୍କ ପାଇଁ ଆଜି ମୁଁ ଏକ ଡେଡିକେଟେଡ଼ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ନେଇ ଆସିଛି ଯେ ଆପଣମାନେ କ'ଣ ଲେଖିବେ ଏବଂ କେମିତି କଲେ ଆପଣମାନେ ଟଙ୍କାଟି ପାଇପାରିବେ। ତ ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ମଧ୍ୟ ଆପଣମାନଙ୍କୁ ଏଇ ରିଜିନ୍ଟି ଲେଖି ଦେଇଦେବି, ଆପଣମାନେ ଜଷ୍ଟ କପି କରି ସେଇଠାରେ ହିଁ ପେଷ୍ଟ କରିଦେବେ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ରାଜ୍ୟ ସରକାରଙ୍କ ତରଫରୁ ଯେକୌଣସି ଯୋଜନା ଆସୁଛି, ଆପଣମାନେ ତା'ର ପ୍ରଥମ ଅପଡ଼େଟ୍ ଆପଣମାନେ ପାଇପାରିବେ ଏବଂ କେମିତି ସବୁ ଯୋଜନାର ଲାଭ ପାଇପାରିବେ ତାହା ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେବି। ତେବେ ଆସନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବେ। ଆପଣମାନେ କ'ଣ ଲେଖିବେ? ଦର୍ଶକ ବନ୍ଧୁ, ପ୍ରଥମେ ଯେଉଁମାନଙ୍କର ଫର୍ମଟି ରିଜେକ୍ଟ ହୋଇଯାଇଛି, ସେମାନେ କ'ଣ ସବୁ ଲେଖିବେ, ଆପଣମାନଙ୍କୁ ଗୋଟିଏ ପରେ ଗୋଟିଏ ଦେଖନ୍ତୁ। ମୁଁ 9 ନମ୍ବର ଯାଏ ଏଠାରେ ଲେଖିଦେଇଛି। ଆପଣମାନେ କ'ଣ କ'ଣ ଲେଖିବେ ଯଦି ନ ଜାଣିପାରୁନାହାନ୍ତି, ତାହେଲେ ଆପଣମାନଙ୍କୁ ମୁଁ କମେଣ୍ଟ ସେକ୍ସନରେ ଏଇଟା ଆପଣମାନଙ୍କୁ ଦେଇଦେବି। ଆପଣମାନଙ୍କର ଯେତେ ନମ୍ବରର କାରଣ ପାଇଁ ଆପଣମାନେ କଟିଥିବେ। ଦେଖନ୍ତୁ, 1 ନମ୍ବର କାରଣରେ ରହିଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି, ଦ୍ୱିତୀୟ ନମ୍ବର କାରଣରେ ରହିଛି ଗଭର୍ଣ୍ଣମେଣ୍ଟ ପେନ୍ସନାର ଇନ୍ ଫ୍ୟାମିଲି, ତୃତୀୟ ନମ୍ବର କାରଣରେ ରହିଛି four wheeler vehicle in family, 4 number କାରଣରେ ରହିଛି more than 5 acre irrigated land, 5 number କାରଣରେ ରହିଛି PRI member exist in family, 6 number କାରଣରେ ରହିଛି ଇଣ୍ଡିଭିଜୁଆଲ ରିସିଭିଂ ଷ୍ଟୁଡେଣ୍ଟ ସ୍କଲାରସିପ୍, 7 ନମ୍ବର କାରଣରେ ରହିଛି ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଭତ୍ତା, 8 ନମ୍ବର କାରଣରେ ରହିଛି ULB representative exist in family, 9 number କାରଣରେ ରହିଛି ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼। ତ ଆପଣମାନଙ୍କର ଏଥିରୁ କେଉଁ କାରଣଟି ରହିଛି, ଆପଣମାନେ କେବଳ ସେଇ କାରଣ ଉପରେ ଆପଣମାନେ ରିଜିନ୍ଟି ଲେଖିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରଥମେ ଦେଖନ୍ତୁ ଯେ କେତେ ନମ୍ବର କାରଣ ପାଇଁ ଆପଣମାନଙ୍କର ଫର୍ମଟି ରିଜେକ୍ଟ ହୋଇଛି, ତ ସେହି ନମ୍ବରର କାରଣ ପାଇଁ ଆପଣମାନେ ଅଭିଯୋଗଟି ଦାଖଲ କରିବେ। ଯଦି ଆପଣମାନଙ୍କର ଏହି ପ୍ରଥମ କାରଣ ପାଇଁ ଯଦି ରିଜେକ୍ଟ ହୋଇଯାଇଥାଏ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି, କୌଣସି ସରକାରୀ ଚାକିରି ଆପଣଙ୍କ ଘରେ ଥିଲେ କ'ଣ ଲେଖିବେ ନା, "Neither I nor anyone of my family have done job, but my Subhadra application has been rejected. Please take necessary step for my problem and verify my application properly." ତ ଏଇଟା ଆପଣମାନଙ୍କର ରିଜିନ୍ ୱାନ୍ରେ ବା କାରଣ ୱାନ୍ରେ ଲେଖିବେ। କାରଣ ଟୁରେ ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ପେନ୍ସନାର ଇନ୍ ଫ୍ୟାମିଲି, 2 ନମ୍ବର କାରଣ ପାଇଁ ଯେଉଁମାନଙ୍କର କାଟିଥିବ, ସେମାନେ କ'ଣ ଲେଖିବେ ଯେ "Neither I nor in our family is getting pension, but my Subhadra application form has been rejected, so please take necessary step and verify my Subhadra application properly." ତ 3 ନମ୍ବର କାରଣ ପାଇଁ ଯଦି ଆପଣଙ୍କ ଘରେ ଫୋର୍ ହ୍ୱିଲର୍ ଥିବ, ତାହେଲେ ଆପଣମାନଙ୍କର ଯଦି 3 ନମ୍ବର କାରଣ ପାଇଁ କାଟିଛି, ତ କ'ଣ ଲେଖିବେ? "I have no any four wheeler vehicle in our family, but my Subhadra application form has been rejected, so please take necessary step and verify my Subhadra application properly." ଯଦି ଆପଣମାନଙ୍କର 4 ନମ୍ବର କାରଣ ପାଇଁ କାଟିଛି, more than 5 acre irrigated land and 10 acre non irrigated land in our family, ଯଦି ଆପଣମାନଙ୍କର 5 ଏକରରୁ ଅଧିକ ଜମି ଥାଇ ଆପଣମାନଙ୍କର କାଟିଛି, ତାହେଲେ ଆପଣମାନେ ସେଠି କ'ଣ ଲେଖିବେ? "Neither I nor our family have 5 acre irrigated land and more than 10 acre non irrigated land, but my Subhadra application form has been rejected. Please take necessary step soon and verify my Subhadra application form properly." ଦେଖନ୍ତୁ, "Please take necessary step soon and verify my Subhadra application", ଏଇଟା ସମସ୍ତେ ଲାଷ୍ଟରେ ଏଡ଼୍ କରିଦେବେ। ତାପରେ PRI member existing family, ଯଦି ଆପଣମାନଙ୍କର 5 ନମ୍ବର କାରଣ ପାଇଁ ଯଦି ସୁଭଦ୍ରା ଫର୍ମଟି ରିଜେକ୍ଟ ହୋଇଥାଏ, ଆପଣମାନେ କ'ଣ ଲେଖିବେ ଯେ "Neither I nor in our family has a PRI member, but my Subhadra application form has rejected, so please take necessary step as soon as and verify my Subhadra application properly." ଦେଖନ୍ତୁ, ଆପଣମାନେ ଏଇଟାରେ ସ୍କ୍ରିନସଟ୍ ନେଇ ନିଅନ୍ତୁ, ନଚେତ୍ ଆପଣମାନଙ୍କୁ ମୁଁ କମେଣ୍ଟ ସେକ୍ସନରେ ଆପଣମାନଙ୍କୁ ମୁଁ ଦେଇଦେବି। ଆପଣମାନେ ଯଦି ଇଚ୍ଛା କରିବେ ତ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଦେଇଦେବି, ସେଠାରେ ଜଏନ୍ କରିପାରିବେ, ପ୍ରତ୍ୟେକ ଦିନର ଅପଡ଼େଟ୍ ଆପଣମାନେ ଜାଣିପାରିବେ। ତାପରେ 6 ନମ୍ବର କାରଣରେ individual receiving student scholarship more than 1500 per year and ବର୍ଷକୁ 18,000।
ଯଦି କୌଣସି ସରକାରୀ ଛାତ୍ରବୃତ୍ତି ପାଇଁ ଆପଣଙ୍କର ଏଇ 6 ନମ୍ବର କାରଣ ପାଇଁ ଯଦି କଟିଥିବ, ଆପଣମାନେ କ'ଣ ଲେଖିବେ ନା, I do not get any government scholarship, but my Subhadra application form has been rejected, so kindly take necessary step and verify my Subhadra application properly. ଆପଣମାନେ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ତାପରେ 7 ନମ୍ବର କାରଣରେ ଇଣ୍ଡିଭିଜୁଆଲି ରିସିଭିଂ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଭତ୍ତା, ଯେକୌଣସି ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା ଆପଣମାନଙ୍କ ଦର୍ଶାଇ ଆପଣମାନଙ୍କର ଯଦି ସୁଭଦ୍ରା ଫର୍ମଟି ରିଜେକ୍ଟ ହୋଇଥାଏ, ଆପଣମାନେ କ'ଣ ଲେଖିବେ 7 ନମ୍ବର କାରଣ ପାଇଁ? I do not get any Kalakar assistance from government, but my Subhadra application has been rejected, so please take necessary step and verify my Subhadra application properly, for which I will be grateful to you. 8 number କାରଣ ପାଇଁ ଆପଣମାନେ କ'ଣ ଲେଖିବେ? ULB representative exist in family. ଯଦି ଆପଣଙ୍କ ଘରେ କୌଣସି ସଦସ୍ୟ ମ୍ୟୁନିସିପାଲିଟିର ସଦସ୍ୟ ହୋଇଥିବେ, ତାହେଲେ ଆପଣମାନେ ଲେଖିବେ ଯେ neither I nor in our family has a ULB representative, but my Subhadra application has been rejected, so kindly take necessary step and verify my Subhadra application properly. ଏଠାରେ ସୁଭଦ୍ରା ସ୍ପେଲିଂଟି କ୍ଷମା କରିବେ, ସୁଭଦ୍ରା ସ୍ପେଲିଂଟି ଭୁଲ ଲେଖାଯାଇଛି। ମୁଁ ଯେତେବେଳେ ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ପିନ୍ କରିଦେବି ଏଇ କମେଣ୍ଟଟିକୁ, ଆପଣମାନଙ୍କୁ ସବୁକିଛି ଠିକ୍ ଲେଖିଦେଇଥିବି। ଆପଣମାନେ ସେଠାରେ ଯାଇକି ବାସ୍ କପି କରିଦେବେ, ତାପରେ ଆପଣମାନେ ପେଷ୍ଟ କରିନେବେ। ତାପରେ 9 ନମ୍ବର କାରଣ ପାଇଁ ଯେଉଁମାନଙ୍କର କଟିଛି, ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼, ସେମାନେ କ'ଣ ଲେଖିବେ? Neither I nor anyone in our family in this category, but my Subhadra application form has been rejected, so please take necessary step and verify my Subhadra application properly. ତେବେ ଦର୍ଶକ ବନ୍ଧୁ, ବହୁତ ଲୋକଙ୍କର eKYC pending ଏବଂ ଅଣ୍ଡର ପ୍ରୋସେସ୍ ଲେଖା ଆସୁଛି, ତ ସେମାନେ କ'ଣ ଲେଖିବେ ଦେଖନ୍ତୁ। I am an eligible applicant, but why my Subhadra eKYC is still pending and the status is in under process, so please take necessary step and make my payment sure. ଏତିକି ଲେଖି ଆପଣମାନେ ଅଭିଯୋଗ କରିନେବେ। ଦେଖନ୍ତୁ, ବହୁତ ଜଣ ଭୁଲ ଭାଲ କରି ଅଭିଯୋଗଟି କରିଛନ୍ତି, ସେମାନେ ଦ୍ୱିତୀୟ ଥର ମଧ୍ୟ ଅଭିଯୋଗ କରିପାରିବେ। ନିଜ ମୋବାଇଲରେ ହେଉ, ନହେଲେ ଅନ୍ୟମାନଙ୍କର ମୋବାଇଲରେ ହେଉ, ଆପଣମାନେ ନିଜେ ଯଦି ପାରୁଛନ୍ତି କରନ୍ତୁ, ନହେଲେ କେହି ଯଦି ଆପଣଙ୍କ ଘରେ ପାଠପଢ଼ା ପିଲା କିମ୍ବା ମୋବାଇଲରେ ଏକ୍ସପର୍ଟ ଥିବା ପିଲାକୁ କୁହନ୍ତୁ, ସେମାନେ କେମିତି କ'ଣ କପି କରାଯିବ। ଦେଖନ୍ତୁ, ଆପଣମାନେ କେମିତି କପି କରି ପେଷ୍ଟ କରିବେ, ଆପଣମାନଙ୍କୁ ମୁଁ ସରଳ ଭାବରେ ବୁଝାଇ ଦେଉଛି। ଦେଖନ୍ତୁ, ଧରାଯାଉ ଆପଣମାନଙ୍କର 1 ନମ୍ବର କାରଣ ପାଇଁ ସୁଭଦ୍ରା ଫର୍ମଟି କାଟିଯାଇଛି। ଆପଣମାନଙ୍କୁ ତ ଆନ୍ସର୍ ସବୁ କ'ଣ ସବୁ ରିଜନ୍ ଲେଖି ମୁଁ ଆପଣମାନଙ୍କୁ ଦେଇଦେଇଛି। ଆପଣମାନେ ନାଇଦାର I ନୋର ପାଖରୁ ଷ୍ଟାର୍ଟ କରିବେ। ଆପଣମାନେ ଜଷ୍ଟ ଏଇ ନାଇଦାର ପାଖରୁ ହାତ ଦେବେ, ଏମିତି ଏମିତି ତଳକୁ ତଳ ତଳକୁ ତଳ ଆଣିବେ। ଆପଣମାନଙ୍କର ଦେଖନ୍ତୁ, ଏଇଟା ଆପଣମାନଙ୍କର କପି ଅପସନ୍ ଆସିଗଲା। ଏଇଠି ଆପଣମାନଙ୍କର କପି ଅପସନ୍ଟି କପି କରିନେଲେ, ଆପଣମାନେ ସେଇ ସୁଭଦ୍ରା ଅଭିଯୋଗ ଜାଗାରେ ଆପଣମାନଙ୍କୁ ଜଷ୍ଟ ଏମିତି ଆଉ ଥରେ ହାତଟିକୁ ବହୁତ ସମୟ ରଖିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କର ପେଷ୍ଟର ଗୋଟେ ଅପସନ୍ ଆସୁଥିବ। ଆପଣମାନେ ସେଇ ପେଷ୍ଟରେ ଆପଣମାନେ ପେଷ୍ଟ ଅପସନ୍ରେ କ୍ଲିକ୍ କରିଦେଲେ ଆପଣମାନଙ୍କର ପେଷ୍ଟଟି ହୋଇଯିବ ସେଇ ସୁଭଦ୍ରା ଅଭିଯୋଗ ଜାଗାରେ। ନଚେତ ଆପଣମାନେ କ'ଣ କରିବେ ନା, ଆପଣଙ୍କର କୌଣସି ଗୋଟେ ଖାତାରେ ଲେଖିନେବେ। ତାପରେ ଆପଣମାନେ ନିର୍ଭୁଲ ଭାବରେ ଏଇଟା ଲେଖିବାକୁ ଚେଷ୍ଟା କରିବେ, ଯେହେତୁ ସରକାର ଏଥିରେ ଓଡ଼ିଆ ଲେଖିବା ପାଇଁ ବ୍ୟବସ୍ଥା ରଖିନାହାନ୍ତି। ତେବେ ଆପଣମାନେ କେମିତି ଅଭିଯୋଗ କରିବେ, ତାହାର ଡିଟେଲ୍ସ ଏକ ଡେମୋ ଭିଡ଼ିଓ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଦେଇଥିଲି। ଆପଣମାନେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ ଯେ କେମିତି ସରଳ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ମୁଁ ବତେଇଥିଲି ଯେ କେମିତି ସବୁ କ'ଣ କରିବେ ଷ୍ଟେପ୍ ବାଇ ଷ୍ଟେପ୍, ଓଡ଼ିଆରେ ଲେଖିବେ କି ଇଂଲିଶରେ ଲେଖିବେ। ଦର୍ଶକ ବନ୍ଧୁ, ଆପଣମାନେ ପ୍ରଥମେ ନିଜର କେତେ ନମ୍ବର କାରଣ ପାଇଁ ଫର୍ମଟି ରିଜେକ୍ଟ ହୋଇଛି ତାହା କନଫର୍ମ ହୁଅନ୍ତୁ। ଦେଖନ୍ତୁ, ଆପଣମାନେ ତଳକୁ ତଳକୁ ଆସିବେ। ଏଠି ଯେଉଁ ହିତାଧିକାରୀ ତାଲିକା ଅଛି, ଏହି ହିତାଧିକାରୀ ତାଲିକାକୁ ଯାଇ ଏଠାରେ ଜିଲ୍ଲା ଚୟନ କରିବେ। ତାପରେ ଏଠାରେ ଆପଣଙ୍କର ବ୍ଲକ ଚୟନ କରିବେ। ତାପରେ ଏଠାରେ ଆପଣଙ୍କର ଗ୍ରାମ ପଞ୍ଚାୟତ କିମ୍ବା ୱାର୍ଡ଼ ଚୟନ କରିବେ। ଦେଖନ୍ତୁ, ତାପରେ ଦେଖନ୍ତୁ ଆପଣମାନେ କ୍ଲିକ୍ କରିଦେବେ। ତାପରେ ଏଠାରେ ଦେଖନ୍ତୁ, ଆପଣମାନଙ୍କର ଗୋଟେ ରିଜେକ୍ଟେଡ଼ ଲିଷ୍ଟ ବା ପ୍ରତ୍ୟାଖ୍ୟାନ ଲିଷ୍ଟ ଆସିଯିବ ଏବଂ ଗୋଟିଏ ଅନୁମୋଦିତ ତାଲିକା ଆସିଯିବ। ତାପରେ ଆପଣମାନଙ୍କର ଯେଉଁ ପ୍ରତ୍ୟାଖ୍ୟାନ ଲିଷ୍ଟ ଅଛି ବା ରିଜେକ୍ଟେଡ଼ ଲିଷ୍ଟ ଅଛି, ସେ ରିଜେକ୍ଟେଡ଼ ଲିଷ୍ଟକୁ ଆପଣମାନେ ଡାଉନଲୋଡ଼ କରିନେବେ। ଦେଖନ୍ତୁ, ଏଠାରେ ସମସ୍ତ କାରଣ ପାଇଁ କାହାର 1 ନମ୍ବର କାରଣ ପାଇଁ କାଟିଛି, କାହାର 2 ନମ୍ବର କାରଣ ପାଇଁ କାଟିଛି, କାହାର 3 ନମ୍ବର କାରଣ ପାଇଁ କାଟିଛି, କାହାର 4 ନମ୍ବର କାରଣ ପାଇଁ କାଟିଛି। ଆଉ ଏଠାରେ ଆପଣମାନଙ୍କର ନାଁ ସହିତ ଆପଣମାନଙ୍କର କେତେ ନମ୍ବର କାରଣ ପାଇଁ କାଟିଛି, ଆପଣମାନେ ଆଗେ ପ୍ରଥମେ ଜାଣନ୍ତୁ ଯେ ଆପଣଙ୍କର କେତେ ନମ୍ବର କାରଣ ପାଇଁ କାଟିଛି। ଦେଲେ ଯାଇ ଆପଣ ସରକାରଙ୍କ ଠାରେ ଅଭିଯୋଗ କରିବେ ଯେ ଆପଣଙ୍କର ଘରେ ଯଦି ଗାଡ଼ି ଥିବା କାରଣ ଦର୍ଶାଇ ଆପଣମାନଙ୍କୁ କାଟି ଦିଆଯାଇଛି, କିନ୍ତୁ ଆପଣ ପ୍ରକୃତରେ ଯୋଗ୍ୟ, ଆପଣଙ୍କ ଘରେ ଗାଡ଼ି ନାହିଁ, ତ ଆପଣମାନେ କ'ଣ ଲେଖିବେ ଆପଣମାନଙ୍କୁ ମୁଁ ବତେଇଦେଲି ଏବଂ କମେଣ୍ଟ ସେକ୍ସନରେ ମଧ୍ୟ ଦେଇଦେବି। ଆପଣମାନେ ଯେମିତି ସୁବିଧାରେ ଅଭିଯୋଗ କରିପାରିବେ, ଟଙ୍କା ପାଇବେ। ଦର୍ଶକ ବନ୍ଧୁ, ଯଦି ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତି, ତାହେଲେ ଆପଣମାନଙ୍କୁ ଆଉ ଏକ ଇମ୍ପୋର୍ଟାଣ୍ଟ କଥା କହୁଛି। ଯେଉଁମାନଙ୍କର ଏଇ ଡିବିଟି ଆକାଉଣ୍ଟ ନାହିଁ କିମ୍ବା ଡିବିଟି ଆକାଉଣ୍ଟ କ'ଣ ଜାଣିପାରୁନାହାନ୍ତି ନା, ଆପଣମାନେ କେବଳ ପୋଷ୍ଟ ଅଫିସକୁ ଯିବେ। ପୋଷ୍ଟ ଅଫିସରେ ଆପଣମାନଙ୍କ ପାଇଁ ଗୋଟିଏ IPPB account ଖୋଲାଯାଉଛି, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ଯେଉଁଥିରେ ଆପଣମାନଙ୍କୁ ଗୋଟିଏ ATM card ଭଳିଆ ଆକାଉଣ୍ଟଟି ଦିଆଯିବ, ଯେଉଁଥିରେ ଆପଣମାନଙ୍କର ସମସ୍ତ ସରକାରୀ ପଇସା ଲାଗୁଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେଉଁମାନେ ଏହି ATM କାର୍ଡ଼ଟି, ଯେଉଁ IPP ଆକାଉଣ୍ଟଟି ଖୋଲିଥିଲେ, ପ୍ରାୟ ବହୁତ ଜଣ ଲୋକଙ୍କର ଏହି ସୁଭଦ୍ରା ପଇସା ଆସିଯାଇଛି।
ଯେଉଁମାନଙ୍କର ଡିବିଟି ଆକାଉଣ୍ଟ ନାହିଁ, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ଏଇ ଆକାଉଣ୍ଟଟି ଖୋଲି ଦିଅନ୍ତୁ। କାରଣ ବହୁତ ଜଣ ଲୋକଙ୍କର ଆକାଉଣ୍ଟ ଅଛି, ଗୋଟିଏ କିମ୍ବା ଦୁଇଟି ଆକାଉଣ୍ଟ ଅଛି କି ଆକାଉଣ୍ଟ ଥିଲେ ମଧ୍ୟ ଡିବିଟି ସିଷ୍ଟମଟି କ'ଣ ଜାଣିପାରୁନାହାନ୍ତି, ଯାହାଫଳରେ ସରକାରଙ୍କର ଯେଉଁ ପଇସା ଆସୁଛି ଆପଣଙ୍କ ଆକାଉଣ୍ଟକୁ ଆପଣମାନେ ପାଇପାରୁନାହାନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ ଏତିକି ଯେ ଆପଣମାନଙ୍କ ପାଇଁ ସବୁବେଳେ ଇନଫର୍ମେଟିଭ୍ ଭିଡ଼ିଓ ମୁଁ ଆଣିଥାଏ। ତ ଆପଣମାନେ ପାଖ ପୋଷ୍ଟ ଅଫିସକି ଯିବେ, କହିବେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଗୋଟିଏ ଆକାଉଣ୍ଟ ଖୋଲିଥାନ୍ତି, ଯେଉଁଥିରେ ସୁଭଦ୍ରା ବା ସରକାରୀ ପଇସା ଆସିବ। ଦେଖନ୍ତୁ, ଆପଣମାନଙ୍କର ସୁଭଦ୍ରା ପଇସା, ମଧୁବାବୁ ପେନ୍ସନ୍ ପଇସା, କାଳିଆ ଯୋଜନା ପଇସା, ଆପଣଙ୍କର ସିଏମ୍ ପଇସା, ପିଏମ୍ କିଷାନ ପଇସା, ପିଲାମାନଙ୍କର ଷ୍ଟାଇପେଣ୍ଡ ପଇସା, ଗ୍ୟାସ୍ର ସବସିଡ଼ି ପଇସା, ସବୁକିଛି ପଇସା ଆପଣମାନଙ୍କର ସେଇ ଡେବିଟ୍ ଆକାଉଣ୍ଟକୁ ଆସୁଛି, ସରି, ଡିବିଟି ଆକାଉଣ୍ଟକୁ ଆସୁଛି। ଆମ ପୋଷ୍ଟ ଅଫିସକି ମଧ୍ୟ ପ୍ରତିଦିନ 30ରୁ 40 ଜଣ ଆସୁଛନ୍ତି କଷ୍ଟମର ଯେ ଏଇ ଆକାଉଣ୍ଟ ଖୋଲିବା ପାଇଁ, ଯେଉଁମାନେ ଟଙ୍କା ପାଇନାହାନ୍ତି। ଅନ୍ୟ ବ୍ୟାଙ୍କରୁ ମଧ୍ୟ ଆପଣମାନେ ଟଙ୍କା ପାଇପାରିବେ। ଦେଖନ୍ତୁ, ଏଇଟା ଯେଉଁମାନେ ଡିବିଟି ଆକାଉଣ୍ଟ କ'ଣ ଜାଣିପାରୁନାହାନ୍ତି କିମ୍ବା ବ୍ୟାଙ୍କ ଆକାଉଣ୍ଟକୁ ନେଇ ଦ୍ୱନ୍ଦ୍ୱରେ ରହୁଛନ୍ତି, ଏଇଟା ସେମାନଙ୍କ ପାଇଁ ମୁଁ କହିଲି। କିନ୍ତୁ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଅଛି, ସେମାନଙ୍କୁ କରିବା ପାଇଁ ଆବଶ୍ୟକତା ନାହିଁ। ତେଣୁ ଶେଷରେ ପୁଣି ଥରେ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଆଜି ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଆପଣମାନେ ଦବାଇ ଅଲ୍ରେ ସେଟ୍ କରିନେବେ। ପ୍ରତ୍ୟେକ ଦିନ ଏମିତି ନୂଆ ନୂଆ ଅପଡ଼େଟ୍ ଆସୁଛି, ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ନେଇ ଆସୁଛି, ଆପଣମାନେ ସବୁକିଛି ଘରେ ବସି ଜାଣିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।